ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ନୂଆ ଏକ ଭିଡ଼ିଓରେ ସ୍ୱାଗତ କରୁଛି ମୁଁ ଆପଣଙ୍କ କୃଷ୍ଣ କୁମାର। ଆଉ ତ ଫ୍ରେଣ୍ଡସ୍, ଆମେ ଆସୁଛୁ।
ପୁଣି ଅନୁରୋଧ କରୁଛୁ, ଦୟାକରି ଆଉ ଥରେ ମାଙ୍କ ଉଦ୍ଦେଶ୍ୟରେ ଗୋଟେ ହରିବୋଲ, ଗୋଟେ ହୁଳହୁଳି ଦିଅନ୍ତୁ। ଏ ବର୍ଷା ଛାଡ଼ିଯାଉ ଆଉ ସମସ୍ତେ ଶାନ୍ତିରେ ଶୃଙ୍ଖଳାରେ ଆମେ ଯାତ୍ରା ଦେଖିବା। ସମସ୍ତ ଦର୍ଶକ ଭାଇମାନଙ୍କୁ ଆମେ ଅନୁରୋଧ କରୁଛୁ, ସମସ୍ତେ ଶୃଙ୍ଖଳା ରକ୍ଷା କରି ଯାତ୍ରା ଦେଖିବାର ସୁଯୋଗ ନିଅନ୍ତୁ। ଆଉ ଗୋଟିଏ ଥର ମାଙ୍କ ଉଦ୍ଦେଶ୍ୟରେ ଗୋଟେ ହରିବୋଲ, ଗୋଟେ ହୁଳହୁଳି ଦିଅନ୍ତୁ।
Thank you, thank you, love you. एक बार माँ के लिए ताली चाहूंगा सभी लोगों के हाथों से। जीवन में सच में माँ का दर्जा कोई नहीं ले सकता।
ଚଳିତ ମାସ ଏପ୍ରିଲ ମାସ 24ରୁ 26, ମାତ୍ର 3 ଦିନ ପାଇଁ କେଉଁ ଜାଗା ଆସିଛୁ, ସେଇ ଜାଗାର ଯାତ୍ରା କମିଟି ଭାଇମାନେ ଆସିଛନ୍ତି। ଆମେ ତାଙ୍କ ପାଖରୁ ଶୁଣିବା ସେଇ ଲୋକେସନ୍ ବିଷୟରେ ଆଉ କେମିତି ଆପଣମାନେ ଯାତ୍ରା ଦେଖିବାର ସୁଯୋଗ ପାଇବେ, ଯାତ୍ରା ଦର୍ଶକଙ୍କ ପାଇଁ କେମିତି ରହିଛି ବନ୍ଦୋବସ୍ତ। ଆଉ ଆମ ସହିତ ଆମ ଟିମ୍ର ଛତିଶଗଡ଼ର ସେଇ ସିଙ୍ଗର ଓଁ କୁମାର ମଧ୍ୟ ଅଛନ୍ତି, ଆମ ସହିତ ଅଛନ୍ତି। ସମସ୍ତଙ୍କୁ welcome ଭାଇ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଯାତ୍ରା କମିଟି ଭାଇମାନେ ଅଛନ୍ତି, ସମସ୍ତଙ୍କୁ ଟିକେ ପରିଚୟ ପଚାର। ଭାଇ, ଟିକେ ପରିଚୟ ଦିଅନ୍ତୁ, ଆପଣଙ୍କ ନାଁ?
ରାଜେନ୍ଦ୍ର କୁମାର ବାରିକ।
ରାଜେନ୍ଦ୍ର ଭାଇ, ଭାଇ ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ଶ୍ରୀକାନ୍ତ ବାରିକ।
ଆଉ ସେ ତ ଚିହ୍ନା ଚେହେରା, ପରିଚୟ ଆବଶ୍ୟକ ନାହିଁ ଭାଇ। Welcome ଓଁ କୁମାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଟିକେ ସାର୍ ପରିଚୟ ଦିଅନ୍ତୁ।
ଧୀରେନ କୁମାର ବାରିକ।
ଟିକେ ଭାଇ।
ଦେବ କୁମାର ଦାସ, ଉଦୟ ରଞ୍ଜନ ସେଠୀ।
ଆପଣଙ୍କ ଯାତ୍ରା କମିଟି ଜଣ୍ଟିଲୋ, ଯାତ୍ରା କମିଟି ନାଁ କ'ଣ ରହିଛି?
ବାବା ରାମଦାସ ଯାତ୍ରା କମିଟି, ଜଣ୍ଟିଲୋ ବଡ଼ଗାଁ।
ବାବା ରାମଦାସ ଯାତ୍ରା କମିଟି ଜଣ୍ଟିଲୋ। ଜଣ୍ଟିଲୋ ଭାଇ କେନ୍ଦ୍ରାପଡ଼ାରୁ କେତେ କିଲୋମିଟର?
4 କିଲୋମିଟର କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ାରୁ। ତ ଆମେ ଆସୁ କୋଣାର୍କ ଗଣନାଟ୍ୟ କେଉଁ ତାରିଖରୁ?
24, 25, 26।
ମାତ୍ର 3 ଦିନ ପାଇଁ। ତ ୟା ପୂର୍ବ ବର୍ଷ କେଉଁ ପାର୍ଟି ଯାଇଥିଲା ଆପଣଙ୍କ ଗାଁକୁ?
ଅଶୋକ ସମ୍ରାଟ।
ଅପେରା ଅଶୋକ ସମ୍ରାଟ। ତ ଓଁ କୁମାର, କ'ଣ କହିବା ପାଇଁ ଚାହିଁବେ? ଯାତ୍ରା କମିଟି ବନ୍ଧୁମାନେ ଆମକୁ ଦେଖା ସାକ୍ଷାତ କଲେ ଆଉ ଇନଭାଇଟ୍ କଲେ ମଧ୍ୟ, ତ କ'ଣ କହିବା ପାଇଁ ଚାହିଁବ ଏଇ ପରିପ୍ରେକ୍ଷୀରେ?
मैं उनको धन्यवाद देता हूँ, नमस्कार करता हूँ। हमारे जो कमेटी के भाई लोग हैं, वो उनके जगह से दूर होके आज हमारे पट्टामुंडई जो संडपल्ली में यात्रा देखने के लिए आए हैं। और मतलब इससे पता चलता है कि भाई लोगों का जो प्यार है यात्रा के प्रति, वो तो उनके गांव में भी पहुंचने से देख सकते थे।
ନା, ଆକ୍ଚୁଆଲି ରାଜ ହେଉଛି ତାଙ୍କ ଗାଁରେ ସେ ଯାତ୍ରା ଦେଖିପାରିବେ ନାହିଁ।
ଆଚ୍ଛା।
ସେ ଏକଦମ ବ୍ୟସ୍ତ ରହିବେ, କାହିଁକି ନା କେମିତି କ'ଣ ହବ ସବୁ ପ୍ଲାନ୍ କରିବେ, ପରମିସନଠୁ ଆରମ୍ଭ କରିକି ଲୋକଙ୍କୁ ନିୟନ୍ତ୍ରଣ କରିବା ବହୁତ କଷ୍ଟ। ଯାତ୍ରା କମିଟି ବନ୍ଧୁମାନେ କେବେ ବି ନିଜ ଗାଁରେ ନିଜ କମିଟିରେ ଯାତ୍ରା ଦେଖିପାରନ୍ତି ନାହିଁ। ତେଣୁ ସେମାନେ ତର୍ଜମା କରିବା ପାଇଁ, ସମୀକ୍ଷା କରିବା ପାଇଁ ପାଖାପାଖି କ୍ୟାମ୍ପକୁ ଯାଆନ୍ତି। ଆଗାମୀ କ୍ୟାମ୍ପରୁ ଯାଆନ୍ତି କିମ୍ବା ତାଙ୍କ ସରିଲା ପରେ ପରବର୍ତ୍ତୀ କ୍ୟାମ୍ପରେ ମଧ୍ୟ ଯାଇକି ଦେଖା ସାକ୍ଷାତ କରନ୍ତି।
ଆଚ୍ଛା।
ତେଣୁ ଭାଇମାନେ ଯେତେବେଳେ ଆସନ୍ତି ତାଙ୍କ କ୍ୟାମ୍ପ ପାଇଁ କ'ଣ କହିବା ପାଇଁ ଚାହିଁବ କେନ୍ଦ୍ରାପଡ଼ାବାସୀ, କେନ୍ଦ୍ରାପଡ଼ା ଯାତ୍ରା ପ୍ରେମୀଙ୍କୁ?
उनको मैं इतना कहूँगा, यात्रा देखने के लिए सभी लोग आएंगे और उम्मीद करेंगे।
ତାଙ୍କ ପାଇଁ ଗୋଟେ ଗୀତ।
जी भाई।
ଗୋଟେ ଗୀତ ଶୁଣିବା ଯାତ୍ରା ପ୍ରେମୀଙ୍କ ପାଇଁ ଗୋଟେ ଆଗୁଆ ଏଇ ବ୍ଲଗ୍ସରେ, ଯେହେତୁ ଗୀତ ନ ଶୁଣିଲେ ଓଁ କୁମାରଙ୍କ ବ୍ଲଗ୍ସ ହିଁ ଅଧୁରା ହବ।
अच्छा, क्या गाना सुनेंगे?
ଆମର ଭାଇ, ଆପଣମାନେ ତ ଶୁଣିଲେ ସମସ୍ତେ ଓଁ କୁମାରଙ୍କ ଗୀତ। ବର୍ତ୍ତମାନ ଆପଣଙ୍କ ଫରମାଇଶରେ ଏଇ ବ୍ଲଗ୍ସରେ ଆପଣଙ୍କ ଗାଁ କ୍ୟାମ୍ପ ପାଇଁ ଓଁ କୁମାର ଗାଇବେ ଗୀତ। ଆପଣଙ୍କ ଭିତରୁ ଯେ କେହି ଗୋଟେ ଗୀତ ଫରମାଇଶ କରନ୍ତୁ।
ଆମର ଗୋଟେ ଜଗନ୍ନାଥଙ୍କ ଭଲ ଭଜନ ଗୋଟେ ଗାଆନ୍ତୁ।
ଯୋଉ ଗୀତ ଆଜି ଗାଇଲେ ନା ଅନ୍ୟ କୋଉ ଗୀତ?
ନାଇଁ, ଆଜି ଯୋଉଟା ଗାଇଲେ ସେଇଟା ବି ଗାଇଲେ ବି ବହୁତ ଭଲ।
ଠିକ ଅଛି ଓଁ କୁମାର, ଯାତ୍ରା କମିଟି ବନ୍ଧୁଙ୍କ ଫରମାଇଶ ଜଗନ୍ନାଥ ଭଜନ ଗୀତ। କାଳିଆ ସାର୍ ମଧ୍ୟ ଆମ ଫ୍ରେମରେ ଆସିଲେଣି। କାଳିଆ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମର ଭାଇମାନେ ଆସିଛନ୍ତି ଦୁହୁରିଆ କ୍ୟାମ୍ପରୁ।
ଜଣ୍ଟିଲୋ।
ଜଣ୍ଟିଲୋ, ତମେ କେମିତି ଜାଣି ସାରିଲଣି?
ଆମ ଏରିଆ ପାଖ, କି କଥା, ଯିବା ଆସିବା।
ତମେ ଲୋକାଲ ଟୋକା ଆଉ କଣ। ଠିକ ଅଛି, ମହାପ୍ରଭୁଙ୍କ ନାଁ ଉଠିଲାଣି, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୋଟେ ଭଜନ ଶୁଣିବା ଓଁ କୁମାରଙ୍କ କଣ୍ଠରୁ। ତୋ ଆଗରେ କିଛି ଧୂପ।
ତୋ ଆଗରେ କିଛି କାଳିଆ ରେ କାଳିଆ କାଳିଆ, ତୋ ଆଗରେ କିଛି ଧୂପ, ମୋ ଆଗରେ କିଛି ଧୂପ, ତୋ ଦେହରେ କିଛି ଫୁଲ।
ଦେହରେ କିଛି ଫୁଲ, ତୋ ପାଇଁ ଦୀପଟିଏ, ମୋ ପାଇଁ ଦୀପଟିଏ, ତୋ ବେକରେ ମାଳଟିଏ, ମୋ ବେକରେ ମାଳଟିଏ। ତୁ ବଡ଼ ଦାଣ୍ଡେ ଯିବୁ, ମୁଁ ବଡ଼ ଦାଣ୍ଡେ ଯିବି, ତତେ ଟାଣି ଟାଣି ନେବେ, ମତେ ବୋହି ବୋହି ନେବେ। ନନ୍ଦିଘୋଷରେ ତୁ ଯିବୁ, ମୁଁ ଯେ କୋକେଇରେ ଯିବି। ଶ୍ରୀ ଗୁଣ୍ଡିଚାକୁ ତୁ ଯିବୁ, ମୁଁ ଯେ ସ୍ୱର୍ଗ ଦ୍ୱାର ଯିବି। କାଳିଆ ରେ କାଳିଆ କାଳିଆ। ତୋ ଆଗରେ କିଛି ଧୂପ, ମୋ ଆଗରେ କିଛି ଧୂପ, ତୋ ଦେହରେ କିଛି ଫୁଲ, ମୋ ଦେହରେ କିଛି ଫୁଲ। ତୋ ପାଇଁ ଦୀପଟିଏ, ମୋ ପାଇଁ ଦୀପଟିଏ, ତୋ ବେକରେ ମାଳଟିଏ, ମୋ ବେକରେ ମାଳଟିଏ। ତୁ ବଡ଼ ଦାଣ୍ଡେ ଯିବୁ, ମୁଁ ବଡ଼ ଦାଣ୍ଡେ ଯିବି, ତତେ ଟାଣି ଟାଣି ନେବେ, ମତେ ବୋହି ବୋହି ନେବେ। ନନ୍ଦିଘୋଷରେ ତୁ ଯିବୁ, ମୁଁ ଯେ କୋକେଇରେ ଯିବି। ଶ୍ରୀ ଗୁଣ୍ଡିଚାକୁ ତୁ ଯିବୁ, ମୁଁ ଯେ ସ୍ୱର୍ଗ ଦ୍ୱାର ଯିବି। କାଳିଆ ରେ କାଳିଆ କାଳିଆ।
ବାह, ବଢ଼ିଆ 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 ବଢ଼ିଆ, ଧନ୍ୟବାଦ।
ଜୟ ଜଗନ୍ନାଥ। Thank you.
ଯାହା ହଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ସୁନ୍ଦର ଭଜନଟି ଗାଇକି ଶୁଣେଇଲ। ମହାପ୍ରଭୁ ଜଗନ୍ନାଥ ତମକୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ଭାଇ, ଆପଣଙ୍କ ଯାତ୍ରା କମିଟି 3 ଦିନ ପାଇଁ ଯେଉଁ ଆମେ ଆସୁଛୁ, 24, 25, 26, ତ ପ୍ରଥମ ରଜନୀ କ'ଣ ନାଟକ ଆପଣ ପରିବେଷଣ କରିବାର ଯୋଜନା ରଖିଛନ୍ତି ନା କିଛି ପ୍ଲାନିଂ ହେଇନି ଏଯାଏଁ?
ନାଇଁ, ପ୍ଲାନିଂ ହେଇନି, ଯେଉଁଟା ଭଲ ହେବ ସେଇଟା।
ହଁ, ଠିକ୍ ଅଛି। କୋଣାର୍କର ସବୁ ନାଟକ, ଇଚ୍ ଆଣ୍ଡ ଏଭ୍ରି ଡ୍ରାମା କୋଣାର୍କର ବହୁତ ଭଲ। ଅଡ଼ିଏନ୍ସ ମାନେ ବହୁତ ସାରା ଭଲ ପାଇବା ଦିଅନ୍ତି। ଯେଉଁ ବି ନାଟକ ଆପଣ ପରିବେଷଣ କରନ୍ତୁ, ସେଥିରେ ଆପଣ ବିଲକୁଲ ଡାଉଟ୍ ହିଁ କରିବେନି, ଆପଣ ନିହାତି ସକ୍ସେସ୍ ପାଇବେ। ଆଉ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ଯାତ୍ରା କମିଟିର ଅଗ୍ରିମ ଟିକଟର କିଛି ବନ୍ଦୋବସ୍ତ ରହିଛି କି? ଆଡ଼ଭାନ୍ସ ଟିକେଟର କୌଣସି ଯୋଗାଯୋଗ ନମ୍ବର ଯଦି ଏଇଥିରେ ସେୟାର କରିବେ, ତ ଯେଉଁମାନେ ଦୂରରୁ ଆସିବେ ସେମାନଙ୍କ ପାଇଁ ଟିକେ ସୁବିଧା ହେଇପାରିବ। ତେଣୁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ଯେକୌଣସି contact number with PhonePe number ଟିକେ ସେୟାର କରନ୍ତୁ।
Contact number advance ticket booking ପାଇଁ 9583088510।
ପୁଣି ଥରେ ନମ୍ବର ସେୟାର କରନ୍ତୁ।
9583088510।
ଏଇ ଫୋନ୍ ନମ୍ବରରେ ଆପଣଙ୍କର ଫୋନ୍ପେ ୱିଥ୍ ହ୍ୱାଟ୍ସଆପ୍ ଅଛି?
ଏଇଟା ହ୍ୱାଟ୍ସଅପ୍ ଅଛି, ଫୋନ୍ପେ ନମ୍ବର ରାଜା।
ସେଇ ନମ୍ବର, ଫୋନ୍ପେ ନମ୍ବର ମଧ୍ୟ ଟିକେ କୁହନ୍ତୁ।
9583185561, Rajendra Kumar Barik.
ହଁ, ପୁଣି Banking name ଆସିବ ରାଜେନ୍ଦ୍ର କୁମାର।
Barik.
ଆଚ୍ଛା, ପୁଣି ଥରେ ନମ୍ବର ଟିକେ ସେୟାର କରନ୍ତୁ।
9583185561।
ଠିକ୍ ଅଛି। ନିହାତି ଯେଉଁମାନେ ଆସିବେ ଦୂରରୁ, ସେମାନେ ଏ ନମ୍ବରରେ ଯୋଗାଯୋଗ କରିବେ। ଆପଣଙ୍କୁ ଦେଖା ସାକ୍ଷାତ କରି ବହୁତ ଖୁସି ଲାଗିଲା। ଆଉ ଆପଣ ବହୁତ ଦୂରରୁ ମଧ୍ୟ ଆସିଥିଲେ। ଆଉ କାଳିଆ ସାର୍, କ'ଣ କହିବା ପାଇଁ ଚାହିଁବେ? ଟିକେ ତମେ ଓଁ କୁମାର ପାଖକୁ ଟିକେ ପଳେଇ ଆସ, ଯେହେତୁ ଟିକେ ଫ୍ରେମ୍ ଆଉ ଟିକେ ସୁନ୍ଦର ଲାଗିବ। କ'ଣ କହିବା ପାଇଁ ଚାହିଁବେ?
ଆଜିର କୋଅର୍ଡିନେସନ ଏମିତି ହେଲା, କୋଅର୍ଡିନେସନ ଏମିତି ହେଲା, ଆମେ ଆସୁଥିଲୁ, ବାଟରେ ଓଁ କୁମାର ମୁଁ ସାଙ୍ଗ ହେଇକି ଆସୁଥିଲୁ।
ହଁ, ଆଚ୍ଛା।
ଆସିଲା ବେଳକୁ ବ୍ୟାନର ଦେଖିଲୁ, କହିଲେ ଏଠି କ'ଣ ବ୍ୟାନର ଲାଗିଛି? ମୁଁ କହିଲି ଏଇଠି ବା ପଡ଼ିବ ଆଉ ଅଳ୍ପ ଦିନ ପରେ। ଜଣ୍ଟିଲୁ। ମୁଁ କହିଲି ଏଇଠି ହଁ, ଆମେ ଗଲାବେଳକୁ ଡେଲି ଦେଖିକି ଯାଉଛୁ।
ତମେ ଆଗୁଆ କି ଆମେ ଦେଖିଦେଇଛ? ଆଚ୍ଛା, ବଢ଼ିଆ ବଢ଼ିଆ ବଢ଼ିଆ। ସେଠି ବ୍ୟାନର ପୋଷ୍ଟର ସବୁ ଲାଗି ସାରିଲାଣି। ତ ଖୁବ୍ ଶୀଘ୍ର ଆମେ ଆସୁଛନ୍ତି ଏଇ ମାସ ଏପ୍ରିଲ ମାସ
ତାପରେ ସେଇଟା ସୁବିଧା, ଜଣ୍ଟିଲୋ କ୍ୟାମ୍ପଟା ସୁବିଧା ସମସ୍ତଙ୍କୁ, ଆମର ଗମନାଗମନ କମ୍ୟୁନିକେସନ ବି ସୁବିଧା ହେବ।
ହଁ ହଁ
କାହିଁକିନା ରୋଡ ସାଇଡରେ ରହୁଛି ଆଉ
ରାସ୍ତା କାମ ଚାଲିଛି, ଟିକେ ଜାଣି ହଉନି ନା?
ନାଇଁ।
ଓଭରବ୍ରିଜ କାମ
ନାଇଁ, ଓଭରବ୍ରିଜ କାମ ଅଲଗା ଆଡ଼େ, କିନ୍ତୁ ଜଣ୍ଟିଲୋ ଯୋଉଠି ସେଠି ରାସ୍ତା ପୁରା ପରିଷ୍କାର ଅଛି।
ହଁ।
କେନ୍ଦ୍ରାପଡ଼ା ସାଲେପୁର ରୁଟ୍ ଯୋଉଟା ରହିଛି, କଟକ କେନ୍ଦ୍ରାପଡ଼ା ରୁଟ୍।
ଆଉ ତମେ ତ ଘରକୁ ଯିବା ଆସିବା କରିବ ବୋଧେ ଆଉ?
ନିହାତି।
ହଁ, ପାଖ। କେତେ କିଲୋମିଟର ତମ ଘର ସେଠୁ?
ସେଠୁ ହେଉଛି ଆମର ହେଇଯିବ ମିନିମମ୍ 35।
35-30।
ହଁ, ଓଁ କୁମାର ତ ଷଣ୍ଢପଲ୍ଲୀରୁ ଯିବା ଆସିବା କରୁଛନ୍ତି ଭୁବନେଶ୍ୱର, ଆଉ ସେ କ'ଣ ଦୁହୁରିଆରୁ ଛାଡ଼ିବେ ନା?
ଶୋଭାରୁ ବି ଯିବା ପ୍ଲାନିଂ ରଖିଛନ୍ତି।
ନା ନା, ଏତେ ଦୂର ତମେ ମ୍ୟାକ୍ସିମମ୍ କେତେ ଦୂରରୁ ଯାଅ ଘରକୁ ତମ ପୁଅକୁ ଦେଖିବା ପାଇଁ?
100 किलोमीटर, 100, 110।
ଆଉ ତ 100 କିଲୋମିଟର ହଉଛି ତମ ରେଡିଏସନ ନା କ'ଣ?
हाँ।
ତମ ଭାବୁଛ ପାଖ ହେଇଯାଉଛି ଆଉ?
नहीं होगा, 100 किलोमीटर के पास रहेगा भुवनेश्वर। तो
ମାନେ ତମ ଆଖିର ନିଦ ଚୋରି ହେଇଯାଇଛି। କିଏ ଚୋରି କରିଛି?
मेरा बेटा, अपना परिवार, बीवी, बाप, पापा सब।
ଆଚ୍ଛା, ଯାହା ହଉ, ଓଁ କୁମାରକୁ ବହୁତ ସାରା ଭଲ ପାଇବା ମିଳିଛି। ଆଜି ଦେଖିଲି ଗୋଟେ ଭଲ ଲାଗିଲା, ପ୍ରତି କ୍ୟାମ୍ପରେ ତ ସେୟା କରନ୍ତି, ଲେଡ଼ିଜ୍ ମାନଙ୍କ ପାଖରୁ ସେ ପଇସା ନିଅନ୍ତିନି। ଏକ୍ଜାକ୍ଟଲି ଆଜି ସେଇ ଘଟଣାଟି ଘଟିଲା। ଜଣେ ମା ଫୋର୍ସ କରୁଥିଲେ, ଆପଣମାନେ ଦେଖିଲେ ସେଇ ସିଚୁଏସନ୍ ମଧ୍ୟ। ମା ବହୁତ ରିକ୍ୱେଷ୍ଟ କଲା ପରେ ବି ଓଁ କୁମାର ପଇସା ଆଣୁନଥିଲେ। ମୋତେ ଏଇ ଗୋଟେ ଜିନିଷ ଓଁ କୁମାରଙ୍କ ମହତ ପଣିଆ, ମହାନତାକୁ ନିହାତି ସାଧୁବାଦ ଜଣାଉଛି, ସ୍ୱାଗତ କରୁଛି। ଏଇ ଭଲ ପାଇବା, ବିଶେଷ କରି ନାରୀ ପ୍ରତି ଯେଉଁ ସମ୍ମାନ, ଯେଉଁ ସ୍ନେହ ରହିଛି, ସଦାସର୍ବଦା ରହିବା ଦରକାର। ଆଉ ଛୋଟ ଛୁଆଙ୍କ ପାଖରୁ ମଧ୍ୟ ଟିପ୍ସ ନିଅନ୍ତିନି, ଯାହାକୁ ବହୁତ ଭଲ ଲାଗୁଛି। ଆଉ ମା ମଧ୍ୟ ଏଠି ଫୋର୍ସ କରୁଥିଲେ। ତ କ'ଣ କହିବା ପାଇଁ ଚାହିଁବ ଏଇ ବିଷୟ ନେଇକି? ସେ ଭିଜୁଆଲ ମଧ୍ୟ ମୋ ପାଖରେ ଅଛି।
तो मैं आज माँ इतना जिद करके मुझे जबरदस्ती मेरे हाथ में दे दी है, मैं रखा हूँ, ठीक है।
ମାଙ୍କ ପାଖରୁ ପଇସା
उसको संभाल के रखूंगा मैं सब।
କହିଲେ ଏଇଟା ମୋ ଆଶୀର୍ବାଦ।
ठीक, thank you, thank you, love you. एक बार माँ के लिए ताली चाहूंगा सभी लोगों के। तो माँ ही दिल की बात समझती है। Thank you, फिर कल मिलेंगे, गुड नाइट। Thank you. मैं इस गुड़िया के लिए एक बार ताली चाहूंगा सभी लोगों के हाथों से। Love you. आपका नाम क्या है? श्रावण मणि, श्रावणी, क्या बात है, बहुत प्यारा सा नाम है। ठीक है, अपने जगह पे बैठ जाइए।
मर्यादा पुरुषोत्तम भगवान श्री राम अयोध्या वासियों को आदेश देकर 14 साल के अपने वनवास पर निकल पड़े।
सभी अयोध्या वासियों से मेरी विनती है कि जब हम अपने वनवास की ओर प्रस्थान करें तो कोई भी स्त्री या पुरुष हमारे पीछे न आए।
Thank you.
ଏଇ ହସ ମୋ ନିଶ୍ୱାସ, ଆରମ୍ଭ ତୁ ମୋ ଶେଷ। ହାତ ଧରି ଚାଲୁଥିବି, ସରିବନି ଚଲା ବାଟ।
ଦେଖୁଛି ତତେ, ଦେଖୁଥିବି ମୁଁ, ଦେଖୁଛି ତତେ, ଦେଖୁଥିବି ମୁଁ।
ଫଳ।
ଦିଆହେଲା।
ନା, ଆମର କାଳିଆ ସାର୍ ମନେ ଅଛି, ରାଉରକେଲାରେ ପ୍ରଥମେ ମାଙ୍କୁ ଇଏ ରିଟର୍ନ ଗ୍ରୀନ୍ ରୁମ୍, ମନେ ଅଛି ନା ସେଇ ସିଚୁଏସନ?
ସେ ଆସିଥିଲେ ବି ଗ୍ରୀନ୍
ଜି ଭାଇ।
ଆଉ ସେ ମୋର ଜଣେ ନିୟମିତ ସବସ୍କ୍ରାଇବର, ଫଲୋଅର, ସେ ବହୁତ ସାରା ଭଲ ପାଇବା ଦିଅନ୍ତି, ତାଙ୍କ ପୁଅ, ସେ ଫ୍ୟାମିଲି ମଧ୍ୟ।
ଜି ଭାଇ।
ଠିକ ଅଛି ଭାଇ, ସମସ୍ତଙ୍କୁ ଧନ୍ୟବାଦ ଆଜିର ଏଇ ବନ୍ଧୁ ମିଳନ ପାଇଁ, ଆମେ ଯାତ୍ରା କମିଟି ଆଉ ଯାତ୍ରା କଳାକାରଙ୍କର ମହାମିଳନ ପାଇଁ। ଆମେ ଅପେକ୍ଷା କରିଛୁ ଆପଣଙ୍କ ଗାଁକୁ କେବେ ଆସିବୁ। 24 ତାରିଖ, ଏଇ 24 ତାରିଖର ଅପେକ୍ଷା, 24 ତାରିଖର ସକାଳର ସୁନାଲି କିରଣ ଆପଣଙ୍କ କମିଟିକୁ କେତେ ଉଜାଲା କରୁଛି। କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ପ୍ରଭୁ ବଳଦେବଜୀଉଙ୍କ ଉପରେ ନିର୍ଭର କରେ। ଆଉ ପ୍ରଭୁ ବଳଦେବଜୀଉଙ୍କୁ ଧ୍ୟାନ କରି ବୋଲ ଆନନ୍ଦ ଏକ ବାର, ଆହୁରି ଏକ ବାର। Thank you ଭାଇ, ଜୟ ଜଗନ୍ନାଥ।
ଓ ସୁନା ଥିଲେ ନାହିଁ କାନ, କାନ।